ନମସ୍କାର। ପେଟ କାଟିଲେ ଆମକୁ କେଉଁ ରୋଗ ହୁଏ? ମୋର ଯଦି ପେଟ କାଟୁଛି, ଦେଖନ୍ତୁ, ଆମେ ପେଟ ପାଇଁ ସବୁକିଛି କରିଥାଉ, ତେଣୁ ପେଟ ମୋର ଠିକ୍ ରହିବା ଦରକାର। ମୋର ଯଦି ପେଟ ଠିକ୍ ଅଛି, ମୋତେ ବହୁତ ଭଲ ଲାଗେ। ତେଣୁ ପେଟ ଯଦି ମୋର କାଟୁଛି, ମୋତେ କଷ୍ଟ ହେବ, ଭଲ ଲାଗିବନି। ତେଣୁ ପେଟ କାଟିବାର କାରଣ କ'ଣ? ପେଟକୁ ଏବଡୋମେନ୍ କହନ୍ତି। ତେଣୁ ପେଟ ଭିତରେ ଗୁଡ଼ାଏ ଅର୍ଗାନ୍ ଅଛନ୍ତି। ଆପଣ ଷ୍ଟମାକ୍, ଇଣ୍ଟେଷ୍ଟାଇନ୍ ପାଖରୁ ଆରମ୍ଭ କରି ଲିଭର୍ ଅଛି, ଗଲବ୍ଲାଡର ଅଛି, ପାନକ୍ରିଆଜ ଅଛି, ଦୁଇଟା କିଡ଼ନୀ ଅଛନ୍ତି, ତଳେ କଲନ୍ ଅଛି, ତାପରେ ଯେଉଁମାନେ ପୁରୁଷ ଲୋକ ତାଙ୍କର ପ୍ରୋଷ୍ଟେଟ୍ ଅଛି, ଯେଉଁମାନେ ସ୍ତ୍ରୀ ଲୋକ ୟୁଟ୍ରସ୍, ଓଭାରି ଅଛି। ତେଣୁ ଏସବୁ ଅର୍ଗାନରେ ଯଦି କିଛି ପ୍ରୋବ୍ଲେମ୍ ହେଇପାରିବ, ଯଦି କିଛି ଅସୁବିଧା ହେଲା, ତାହେଲେ ମୋର ପେଟ କାଟିପାରିବ। ପେଟ କାଟିବ ବିଭିନ୍ନ ପ୍ରକାର। ଯଦି ଗୋଟେ ଅର୍ଗାନରେ ଇନଫ୍ଲାମେସନ୍ ହେଲା, ପେଟ କାଟିପାରିବ। ଯଦି ଗୋଟେ ଇଣ୍ଟେଷ୍ଟାଇନରେ ଅବଷ୍ଟ୍ରକ୍ସନ୍ ହେଲା, ପେଟ କାଟିପାରିବ। ତେଣୁ ଏସବୁ ବହୁତ କାରଣ ଅଛି ପେଟ କାଟିବା। ମୋର ଯଦି ପେଟ କାଟୁଛି, ପ୍ରଥମେ ମୋତେ ଜାଣିବାକୁ ପଡ଼ିବ ପେଟ ମୋର କେଉଁ ଜାଗାରେ କାଟୁଛି, ଖାଲି ପେଟରେ କାଟୁଛି ନା ଖାଇବା ପରେ କାଟୁଛି, ଆଉ ପେଟ କାଟିବାଟା କେଉଁ ପ୍ରକାର ହେଉଛି, ମାନେ କାମୁଡ଼ିକି କାଟୁଛି ନା ବିନ୍ଧିକି କାଟୁଛି ନା କେମିତି ପ୍ରକାର କାଟୁଛି, ପେଟ କାଟିବାଟା ସେ ଗୋଟେ ଜାଗାରେ ରହୁଛି ନା କୁଆଡ଼େ ଯାଉଛି, ଆଉ ପେଟ କାଟିବା ସମୟରେ ମୁଁ ବସିଲେ ଭଲ ଲାଗୁଛି ନା ଟିକେ ନଇଲେ ଭଲ ଲାଗୁଛି ନା ଶୋଇଲେ ଭଲ ଲାଗୁଛି, ପେଟ କାଟିବା ସମୟରେ ପେଟ ଫୁଲେଇ ଦେଉଛି କି, ପେଟ କାଟିବା ସମୟରେ ମୋର ବାନ୍ତି ହେଉଛି କି, ପେଟ କାଟିବା ସମୟରେ କିଛି ଝାଡ଼ା ରିଲେଟେଡ଼୍ ପ୍ରୋବ୍ଲେମ୍ ହେଉଛି କି, ଏସବୁ ବହୁତ ଜିନିଷକୁ ଟିକେ ଦେଖିବା ପାଇଁ ପଡ଼ିବ ଆଉ ଡକ୍ଟରଙ୍କ ପାଖରେ ଠିକ୍ଠାକ୍ କହିବା ପାଇଁ ପଡ଼ିବ। ଯଦି ପେଟ କାଟିବା ମୋର ବହୁତ ହେଉଛି, ପରସିଷ୍ଟ କରୁଛି, ତାହେଲେ ମୁଁ ଟିକେ ଜାଣିବା ଦରକାର କାହିଁକି କାଟୁଛି। ଏଇଠି ଗୋଟେ ଜିନିଷ କହିବି, ମୋର ପେଟ କାଟୁଛି, ପେଟ କାଟିବା ପ୍ରୋବ୍ଲେମ୍ ବହୁତ ଦିନ ଧରିକି ରହୁଛି। ଛୋଟ ପିଲାଙ୍କର ବି ପେଟ କାଟିବା ବହୁତ ଦିନ ଧରିକି ରହିଥାଇପାରେ। ଯଦି ଏସବୁ ପ୍ରୋବ୍ଲେମ୍ ମୋର ହେଉଛି, ଗୋଟେ ଜିନିଷ ମୁଁ ଟିକେ ମନେ ରଖିବା ଦରକାର, ପେଟ ଯଦି କାଟୁଛି, ପେଟ କାଟିବା ମଝିରେ ମଝିରେ ହେଉଛି, ବହୁତ ଦିନ ଧରୁଛି, କେତେକାଂଶରେ ପେଟ ରୋଗ କିଛି ନଥିବ କିନ୍ତୁ ପେଟ କାଟିବ। କିଛି ଉଦାହରଣ ମୁଁ ଦେବି ଆପଣଙ୍କୁ। ଯଦି ମୋର ହାର୍ଟର କିଛି ପ୍ରୋବ୍ଲେମ୍ ହେଉଛି, ସେଥିରେ ପେଟର ଉପର ଭାଗ ପେନ୍ ହେଇପାରେ, ଛାତିରେ କିଛି ନ ହେଇପାରେ। ଯଦି ମୋର ନିମୋନିଆ ବା ଲଙ୍ଗସରେ କିଛି ପ୍ରୋବ୍ଲେମ୍ ଅଛି, ସେଥିରେ ଉପର ପେଟ କାଟିପାରେ। ଯଦି ମୋର ଏପିଲେପ୍ସି, ମୁଣ୍ଡରେ ପ୍ରୋବ୍ଲେମ୍ ଅଛି, ସେଥିରେ ମୁଣ୍ଡରେ କିଛି ଲକ୍ଷଣ ଦେଖାଯିବନି, ପେଟ କାଟିବ, ତାକୁ ଏବଡୋମିନାଲ ଏପିଲେପ୍ସି କହନ୍ତି। କେତେଗୁଡ଼ା ରୋଗ ଅଛି, ପରଫାଇରିଆ କହନ୍ତି ତାକୁ। କେତେଗୁଡ଼ା ରୋଗ ଅଛି, ତାକୁ କହନ୍ତି ଏଞ୍ଜିଓନ୍ୟୁରୋଟିକ୍ ଇଡ଼ିମା। ମାନେ କହିବାର ଉଦ୍ଦେଶ୍ୟ, ଅଲଗା କିଛି ରୋଗ ବି ଅଛି ଯେଉଁଥିରେ ରୋଗର କାରଣ ଅଲଗା ଜାଗାରେ, କିନ୍ତୁ ଲକ୍ଷଣ ହେବ ପେଟରେ। ତେଣୁ ଗୋଟେ ଜିନିଷ ମୁଁ ଅନୁରୋଧ କରିବି ଆପଣଙ୍କୁ, ଯଦି ଆପଣଙ୍କର ପେଟ କାଟୁଛି, ଯଦି ଲକ୍ଷଣ ବହୁତ ସାମାନ୍ୟ ଅଛି, ଅଳ୍ପ ଅଛି, ଆପଣ ଘରୋଇ ଉପଚାର କରିପାରିବେ, ଯଦି ପ୍ରୋବ୍ଲେମ୍ ସେମିତି ସିଗ୍ନିଫିକାଣ୍ଟଲି ନାହିଁ। ଯଦି ପେଟ କାଟିବା ସିଗ୍ନିଫିକାଣ୍ଟ ଅଛି, ଆପଣଙ୍କ ଲାଇଫକୁ, କ୍ୱାଲିଟି ଅଫ୍ ଲାଇଫକୁ ଏଫେକ୍ଟ କରୁଛି, ସଫର କରୁଛନ୍ତି, ପରସିଷ୍ଟ କରୁଛି, ମଝିରେ ମଝିରେ ହେଉଛି, ତାହେଲେ ଜାଣିବା ଦରକାର କେଉଁଠି ହେଉଛି। ଯଦି ପେଟ କାଟୁଛି, ପେଟରେ ପରୀକ୍ଷା କଲେ ସବୁ ଠିକ୍ ଅଛି, ତାହେଲେ ଜାଣିବା ଦରକାର ଯେମିତି ମୋର ପେଟ କାଟିପାରେ କିନ୍ତୁ ରୋଗ ପେଟରେ ନଥାଇପାରେ। ଆମକୁ ଜାଣିବାକୁ ପଡ଼ିବ, ବହୁତ ସିମ୍ପଲ୍ ପରୀକ୍ଷା ଯେ କାହିଁକି ହେଉଛି, ଅଲଗା କେଉଁଠି କାରଣ ଥାଇକି ବି ପେଟ କାଟିପାରେ। ତେଣୁ ପେଟ କାଟିଲେ ବ୍ୟସ୍ତ ହେବାନି। ମୋର ଉପର ପେଟ କାଟୁଛି କି ତଳି ପେଟ କାଟୁଛି, ବେଳେବେଳେ ଯଦି ତଳି ପେଟ ମୋର କାଟୁଛି, ସ୍ତ୍ରୀ ଲୋକମାନଙ୍କର କିଛି ଗାଇନକୋଲୋଜିକାଲ ପ୍ରୋବ୍ଲେମ୍, କିଛି ୟୁଟ୍ରସ୍ ଓଭାରରେ ଦେଖିବା ପାଇଁ ପଡ଼ିବ, କିଛି ଏଡ଼ିନୋମାୟୋସିସ୍ ସେଥିରେ ଦେଖିବା ପାଇଁ ପଡ଼ିବ, ଯୁକ୍ତ ଯେଉଁ କଲନ୍ ଅଛି ସେଥିରେ କିଛି ପ୍ରୋବ୍ଲେମ୍ ଅଛି ଦେଖିବା ପାଇଁ ପଡ଼ିବ। ତା ଛଡ଼ା ପେଟ କାଟିବା ସବୁବେଳେ ଯେ ରୋଗ ପାଇଁ ହୁଏ ସେମିତି ନୁହେଁ, କିଛି କାରଣ ଅଛି। ଯେମିତି ଆମେ IBS ବୋଲି ଗୋଟେ କମନ୍ ୱାର୍ଡ଼ ବ୍ୟବହାର କରୁ, ସେଇଥିରେ କିଛି ରୋଗ ନଥିବ, ପେଟ କିନ୍ତୁ ଟିକେ ପେନ୍ ହେଇପାରେ। ବେଳେବେଳେ କ'ଣ ହୁଏ, ମୋର ଯଦି ଇଣ୍ଟେଷ୍ଟାଇନ୍ ସେନ୍ସିଟିଭ୍ ହେଇଯିବ, ସେତେବେଳେ କିଛି ରୋଗ ନଥାଇପାରେ, ପେଟ ଡିସ୍କମ୍ଫର୍ଟ ହେଇପାରେ। ତେଣୁ ପେଟ କାଟିବାର ବହୁତ କାରଣ ଅଛି। କାରଣ ପେଟରେ ଥାଇପାରେ, ପେଟ ବାହାରେ ଥାଇପାରେ। କିନ୍ତୁ ଯଦି ପ୍ରୋବ୍ଲେମ୍ ପରସିଷ୍ଟ କରୁଛି, ମୁଁ ଜାଣିବା ଦରକାର ପେଟ କାଟିବାର କାରଣ କ'ଣ, କାହିଁକି। ଯେତେବେଳେ ଡକ୍ଟରଙ୍କ ପାଖକୁ ଆପଣ ଯାଉଛନ୍ତି, ସେତେବେଳେ ଟିକେ ଡେସ୍କ୍ରାଇବ୍ କରନ୍ତୁ, ଏକ୍ଜାକ୍ଟଲି କୁହନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଛି। ଶୁଣିବା ପରେ ଡକ୍ଟର କହିଦେଇପାରିବେ ଯେ ପେଟ କାଟିବାର କାରଣ କ'ଣ। ଗୋଟେ ସିମ୍ପଲ୍ ପରୀକ୍ଷା ବି ଦରକାର ହେଇପାରେ। ତେଣୁ ପେଟ କାଟିଲେ ବ୍ୟସ୍ତ ହେବାନି। ଯଦି ଅଳ୍ପ ପେଟ କାଟୁଛି, ଘରୋଇ ଉପଚାର କରନ୍ତୁ। ଯଦି କମୁନାହିଁ, ପେଟ କାଟିବାର ମେଡ଼ିସିନ ଯେଉଁଗୁଡ଼ା ପାଖ ମେଡ଼ିସିନ ଷ୍ଟୋରରେ ବି ମିଳିପାରିବ, ଆଣିକି ଅଳ୍ପ ଖାଇ ଚେଷ୍ଟା କରିପାରିବେ। କିନ୍ତୁ ଯଦି ପରସିଷ୍ଟ କରୁଛି, ମୋର ଅନୁରୋଧ ଆଜ୍ଞା, ଡକ୍ଟରଙ୍କ ପରାମର୍ଶ କରନ୍ତୁ, ଟିକେ ପରୀକ୍ଷା କରନ୍ତୁ, ଜାଣନ୍ତୁ, ସମାଧାନ କରନ୍ତୁ ଓ ସୁସ୍ଥ ରୁହନ୍ତୁ। ନମସ୍କାର।